ହୋଇଛନ୍ତି। ଖୋର୍ଦ୍ଧାରୁ 121, ରାୟଗଡ଼ାରୁ 96, ମାଲକାନଗିରିରୁ 66, କଟକରୁ 57, ନବରଙ୍ଗପୁରରୁ 17, ନୟାଗଡ଼ରୁ 5, ପୁରୀରୁ 28, ସମ୍ବଲପୁରରୁ 20, ସୁବର୍ଣ୍ଣପୁରରୁ 10, ସୁନ୍ଦରଗଡ଼ରୁ 29, ବୌଦ୍ଧରୁ 3, ଢେଙ୍କାନାଳରୁ 2, ଗଜପତିରୁ 24, ଜଗତସିଂହପୁରରୁ 34, କଳାହାଣ୍ଡିରୁ 13, କନ୍ଧମାଳରୁ 13, କେନ୍ଦ୍ରାପଡ଼ାରୁ 24, କେନ୍ଦୁଝରରୁ 16, କୋରାପୁଟରୁ 15, ମୟୂରଭଞ୍ଜରୁ 13 ଏବଂ ବାଲେଶ୍ୱରରୁ 10, ବରଗଡ଼ରୁ 26, ବଲାଙ୍ଗୀରରୁ 6, ଅନୁଗୁଳ ଏବଂ ଭଦ୍ରକରୁ ଜଣେ ଲେଖାଏଁ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ପୁରା ସଂଖ୍ୟା ଯଦି ଦେଖିବା, ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 19,835କୁ ବୃଦ୍ଧି ପାଇଛି। ସେହିପରି ଭାବରେ ରାଜ୍ୟରେ 13,309 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ବର୍ତ୍ତମାନ 6387 ଜଣ ଆକ୍ରାନ୍ତଙ୍କର ଚିକିତ୍ସା ଜାରି ରହିଛି। ରାଜ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ 4,10,921ଟି ନମୁନା ପରୀକ୍ଷା କରାଯାଇସାରିଛି। ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ବର୍ତ୍ତମାନ ବଡ଼ ଖବର, ଯେଉଁଭଳି ଭାବରେ ବର୍ତ୍ତମାନ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, କାରଣ ଟେଷ୍ଟିଂ ପ୍ରକ୍ରିୟା ମଧ୍ୟ ସେହି ହିସାବରେ ଦ୍ରୁତ ଗତିରେ କରାଯାଉଛି। 4 ଲକ୍ଷରୁ ଉର୍ଦ୍ଧ୍ୱ ଟେଷ୍ଟିଂ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ଆଉ ତାକୁ ତୁଳନା କରି ବର୍ତ୍ତମାନ ଯେଉଁମାନେ କରୋନା ପଜିଟିଭ ଚିହ୍ନଟ ସଂଖ୍ୟା ମଧ୍ୟ ବେଶ ବଢ଼ୁଛି। ଆଜି ଯଦି ଦେଖିବା, 28ଟି ଜିଲ୍ଲାରୁ ରେକର୍ଡ ସଂଖ୍ୟକ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ 1078 ଜଣ ନୂଆ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। କେବଳ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 721 ଜଣଙ୍କର ରିପୋର୍ଟ ପଜିଟିଭ ଆସିଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 357 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ଯଦି ମୃତ୍ୟୁ ସଂଖ୍ୟା ଉପରେ ନଜର ପକାଇବା, ଆଜି 5 ଜଣଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ସଂଖ୍ୟା 108ରେ ପହଞ୍ଚିଛି। ବର୍ତ୍ତମାନର ବଡ଼ ଖବର, ଯେଉଁଭଳି ଭାବରେ ମୃତ୍ୟୁ ସଂଖ୍ୟା ମଧ୍ୟ 108ରେ ଗୋଟିଏ ପଟେ ପହଞ୍ଚିଥିବା ବେଳେ ଅନ୍ୟପଟେ ଆକ୍ରାନ୍ତଙ୍କ ସଂଖ୍ୟା ବି ବଢ଼ି ବଢ଼ି ଚାଲିଛି। ଆଜି 5 ଜଣଙ୍କର ମୃତ୍ୟୁ ହୋଇଥିବା ଯାହା ରିପୋର୍ଟ ସାମ୍ନାକୁ ଆସିଛି। ତେବେ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 371 ଜଣ ନୂଆ ଆକ୍ରାନ୍ତ ଆଜି ହିଁ ଚିହ୍ନଟ ହୋଇଛନ୍ତି। ସେପଟେ ଖୋର୍ଦ୍ଧା, ରାୟଗଡ଼ା ଏ ନେଇକି ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 121, ରାୟଗଡ଼ାରୁ 96, ମାଲକାନଗିରିରୁ 66, କଟକରୁ 57, ନବରଙ୍ଗପୁରରୁ 17, ନୟାଗଡ଼ରୁ 5, ପୁରୀରୁ 28, ସମ୍ବଲପୁରରୁ 20, ସୁବର୍ଣ୍ଣପୁରରୁ 10, ସୁନ୍ଦରଗଡ଼ରୁ 29। ଏଭଳି ଭାବରେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ଚିହ୍ନଟ ହୋଇଛି। ସେପଟେ ମୃତ୍ୟୁ ସଂଖ୍ୟା ଯଦି ଦେଖିବା, ଆଜି 5 ମୃତ୍ୟୁ ସଂଖ୍ୟା ସାମ୍ନାକୁ ଆସିଛି। ସବୁଠାରୁ ବଡ଼ କଥା ହେଉଛି, ଆଜି ଜିଲ୍ଲାରୁ ରେକର୍ଡ ସଂଖ୍ୟକ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଆଜି ରାଜ୍ୟରେ 1078 ଜଣ ନୂଆ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଏହା ହିଁ ସବୁଠାରୁ ବଡ଼ କଥା। 1078 ଜଣ ନୂଆ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି ଏବଂ 5 ଜଣଙ୍କର ମୃତ୍ୟୁ ହୋଇଥିବା ସାମ୍ନାକୁ ଆସିଛି। ଯେହେତୁ ଟେଷ୍ଟିଂ ପ୍ରକ୍ରିୟା ମଧ୍ୟ ବ୍ୟାପକ କରାଯାଉଛି, ବିଭିନ୍ନ ଦିଗକୁ ନଜର ପକାଇଲେ ଟେଷ୍ଟିଂ ପ୍ରକ୍ରିୟା ଯେଉଁଭଳି ଭାବରେ ବଢ଼ାଇ ଦିଆଯାଇଛି, ପାଖାପାଖି 4,10,921ଟି ନମୁନା ବର୍ତ୍ତମାନ ସୁଦ୍ଧା ପରୀକ୍ଷା ସରିଛି। ସେହି ହିସାବରେ ଆଜି ରେକର୍ଡ